ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ହେଉଛି ପହିଲି ରଜ। ଏବର୍ଷ ରଜ ଆସିଛି ସତ, ହେଲେ ମହାମାରୀ କରୋନାର କରାଳ ରୂପ ପାଖରେ ରଜ ମଉଜ ଫିକା ପଡ଼ିଯାଇଛି, ମଉଳି ଯାଇଛି। ରଜ ଖଳାର ଆମ୍ବତୋଟା, ବରଗଛ ଓହଳ ସବୁଠି ଏବେ ଖାଁ ଖାଁ ପରିବେଶ। ଘରେ ରହି ସାମାଜିକ ଦୂରତା ରଖି ଝିଅମାନେ ରଜ ପର୍ବ ପହିଲି ରଜକୁ ଆଜି ପାଳନ କରିଛନ୍ତି। କରୋନା ଛଡ଼ାଇ ନେଇଛି ରଜ ଉତ୍ସବର ଆନନ୍ଦ ଏବଂ ଉତ୍ସାହ ସେ ମାହୋଲକୁ। କିନ୍ତୁ ବଡ଼ କଥା ହେଉଛି ଯେ ଜୀବନର ମୂଲ୍ୟକୁ ସମସ୍ତେ ବୁଝୁଛନ୍ତି। ସରକାରଙ୍କର କଟକଣାକୁ ମାନି ଝିଅ ବୋହୂମାନେ ରଜ ପାଳନ କରିଛନ୍ତି। ଘରେ ରହି ପରିବାର ସହିତ ରଜର ଉତ୍ସବକୁ ସମସ୍ତେ ପାଳନ କରିଛନ୍ତି। ଓଡ଼ିଶାର ଗଣପର୍ବ ହେଉଛି ରଜ। କରୋନା ପାଇଁ ହୋଇଥିବା ସଟ୍ଡାଉନ୍ ଯୋଗୁଁ ଘରେ ରହି ରଜ ପାଳିଛନ୍ତି ଭଦ୍ରକ ଜିଲ୍ଲାର ବାସିନ୍ଦାମାନେ। ସାମାଜିକ ଦୂରତା ରକ୍ଷା କରିବା ସହିତ ପାଳନ କରିଛନ୍ତି ରଜ ପର୍ବକୁ। ବନ୍ତ ବ୍ଲକରେ କିଭଳି ରଜ ପାଳନ କରାଯାଇଛି, ଆମ ପ୍ରତିନିଧି ସେଠି ପହଞ୍ଚିଥିଲେ। ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ ଦେଖିନିଅନ୍ତୁ।
ଆଜି ଓଡ଼ିଶାର ଗଣପର୍ବ ରଜ। ଏ କରୋନା ପାଇଁ ଏ ରଜ ଫିକା ପଡ଼ିଯାଇଛି। ତ ଆମେ ଆସି ପହଞ୍ଚିଛୁ ବନ୍ତ ବ୍ଲକର ଗଣିଜାଙ୍ଗ ପଞ୍ଚାୟତରେ। ଏଠି କିପରି ସାମାଜିକ ଦୂରତା ଅବଲମ୍ବନ କରି ରଜ ପାଳନ କରୁଛନ୍ତି ସେ ନେଇ ଅଧିକ ଆଲୋଚନା କରିବା। ତ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ବା ସ୍ଥାନୀୟ ପିଲାମାନେ ଯେଉଁ ଦୋଳି ଖେଳୁଛନ୍ତି, ପ୍ଲସ୍ ଘରେ କେମିତି ପିଠାପଣାର ଆସର ଜମୁଛି, ସେ ନେଇ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ କରୋନା କଟକଣା ଭିତରେ ରଜ କେମିତି ପାଳନ କରୁଛନ୍ତି?
ଯେହେତୁ କରୋନା ହେଇଛି ତ ଗଭର୍ଣ୍ଣମେଣ୍ଟର ନିୟମ ଅଛି ବାହାରକୁ ନ ଯାଇ ମାନେ ନିଜ ଘରେ ଦୋଳି କରି ଖେଳିବା ପାଇଁ। ସେଥିପାଇଁ ଘରେ ଦୋଳି ହେଇଛି ଆଉ ନିଜ ଭାଇ ଭଉଣୀଙ୍କ ସହ ଦୋଳି ଖେଳୁଛୁ।
ତ ସିଧାସଳଖ ଶୁଣୁଥିଲେ, ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ସେ ଗାଇଡ଼ଲାଇନ୍କୁ ମାନି ସାମାଜିକ ଦୂରତା ଅବଲମ୍ବନ କରି ନିଜ ନିଜ ଘରେ ଦୋଳି ଲଗେଇ ବା ପିଠାପଣାର ଆସର କରି ଏଠାକାର ସ୍ଥାନୀୟ ବାସିନ୍ଦାମାନେ ରଜ ପାଳନ କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଆଜି ଯେଉଁ ଭଦ୍ରକରେ ଯେଉଁ 2 ଦିନିଆ ସଟ୍ଡାଉନ୍ ଅଛି, ବର୍ତ୍ତମାନ ଆଜି ମଧ୍ୟ ଅଦ୍ୟାବଧି ଜାରି ରହିଛି ଭଦ୍ରକର ସଟ୍ଡାଉନ୍, ସେ ନେଇ ମଧ୍ୟ ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଏ ରଜ? ଏ ଯେଉଁ ପ୍ରତ୍ୟେକ ବର୍ଷ ଗୋଟେ କୁମାରୀ ମନରେ ଗୋଟେ ଆଶା ଥାଏ ଯେ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରିବେ, ତ ଏଇ କରୋନା ପାଇଁ କେମିତି କ'ଣ ରଜ ପାଳନ କରୁଛନ୍ତି?
ପୂର୍ବଥର ରଜଠାରୁ ଏଥର ରଜଟା ଟିକେ କମ୍ ହେଇଛି ଆଉ ଏଥର ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ବେଶୀ ଟିକେ ଜରୁରୀ ଅଛି। ସେଥିପାଇଁ ଆମ ରଜଟା ଏଥର ବହୁତ ଏତେ ଧୁମଧାମରେ ହେଇନାହିଁ ଯେମିତି ପୂର୍ବଥର ହେଉଥିଲା। ଯେମିତି ନୂଆ ସାଥୀଙ୍କ ସାଙ୍ଗରେ ଆମେ ରଜ ମହୋତ୍ସବ କରୁଥିଲୁ, କିନ୍ତୁ ଏଥର କମ୍ ପରିବାର ଲୋକଙ୍କ ସହିତ ଆମେ ରଜ ପାଳନ କରୁଛୁ।
ତ ସିଧାସଳଖ ଶୁଣୁଥିଲେ, ନିଜ ନିଜ ପରିବାର ଭିତରେ, ନିଜ ଘର ଭିତରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳନ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ ଯେ କିପରି ଏଠାକାର ଏଇ ବନ୍ତ ବ୍ଲକର ଯେଉଁ ରହିଲେ ଲୋକମାନେ କିପରି ସାମାଜିକ ଦୂରତା ଅବଲମ୍ବନ କରି ଦୋଳି ଖେଳୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ବାହାରୁ କେହି
ସଟ୍ଡାଉନ୍ ଯୋଗୁଁ ଘରେ ରହି ରଜ ପାଳନ କରିଛନ୍ତି ବାଲେଶ୍ୱର ଜିଲ୍ଲା ସୋର କସବା ଗାଁର ଲୋକମାନେ। କେମିତି ଆଜି ରଜ ସେମାନେ ପାଳନ କରିଛନ୍ତି, ଆମ ସୋର ପ୍ରତିନିଧି ସେଠି ପହଞ୍ଚିଥିଲେ, ଦେଖନ୍ତୁ ଏ ରିପୋର୍ଟ।
ରଜ ପର୍ବ ଆମ ଓଡ଼ିଆଙ୍କ ବଡ଼ ପର୍ବ। ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ କଟକଣା କରାଯାଇଛି। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସୋର କସବା ଗାଁରେ, ଯେଉଁଠିକି ଯେଉଁ ନଈ ପାଖରେ ଯେଉଁ ଗାଁ ଅଛି, ସେଇଟାରେ ପିଲାଙ୍କ ଆଉ ଗ୍ରାମବାସୀ ମଧ୍ୟ ବହୁତ ଉତ୍ସାହ ଦେଖାଯାଉଛି।
ଦେଖନ୍ତୁ ସାର୍, ଏଇଠି ଆମ ନଦୀ ପାଖରେ ଆମ୍ବ ତୋଟା ମୂଳରେ ଏକ ଦୋଳି ବାନ୍ଧି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏହି ରଜ ପର୍ବ ପାଳନ କରୁଛୁ, ଯାହାକି ସରକାରଙ୍କ ନିର୍ଦ୍ଦେଶନ କରୋନାର ମୁକାବିଲା ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ନଦୀ ତୋଟା ଆମ୍ବ ଗଛ ମୂଳରେ ଆମେ ଦୋଳି ବାନ୍ଧି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଳନ କରୁଛୁ।
ଆଜି ତ ଓଡ଼ିଶାର ବଡ଼ ପର୍ବ ଯାହାକି ରଜ, ତ କୋଭିଡ଼-19 ପାଇଁ ଆମେ ଆମ ନିଜ ଘରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିକି ନିଜେ ଘରେ ଆମେ ରଜ ପାଳନ କରୁଛୁ। ତ ଲୁଡ଼ୁ ଖେଳିବୁ, ଦୋଳି ଖେଳିବୁ, ଏମିତି ଦିନ ସାରା କାଟିଦେବୁ। ଆଉ ଆମେ ଆମ ପରିବାର ସହିତ ହିଁ କରୁଛୁ, ଗାଁକୁ ବି ଆସୁନୁ, ଆମ ନିଜ ପରିବାର ଭିତରେ ରହି ଆମେ ରଜ ପାଳୁଛୁ।
କ'ଣ କରିମୁ, ସକାଳେ ଉଠି ଗାଧୁଆ ପାଧୁଆ ସାରି ପିଠାପଣା କରି ପିଲା ଛୁଆଙ୍କୁ ଦେଉଛୁ। ଆଉ ବାହାରକୁ ତ ବାହାରି ପାରୁନାହୁଁ, ଆଉ ସରକାରୀ ମାନେ ତାଙ୍କ ଆଇନ ଅନୁସାରେ ଆଉ ବୁଲାବୁଲି କରତେ ତ ବାହାରକୁ ଯାଉ, ଏବାର ତ ଯାଇପାରୁନାହୁଁ। ଆଉ ଘରେ ରହିଛୁ ଆଉ ପିଠାପଣା କରିକି ଛୁଆ ପିଲାଙ୍କୁ ଦେଉଛୁ, ଏଇଭଳି ରଜ ପାଳନ କରୁଛୁ ଆଉ ଅନୁଭବ କରୁଛୁ ଆଜ୍ଞା, ମାନେ ବହୁତ ମନ ଦୁଃଖ ହେଉଛି। ଆଉ ଏବାର ତ ସେଇ ଫିକା ପଡ଼ିଛି ରଜ, ମାନେ ନିଜ ପରିବାର ଭିତରେ ରହିକି ରଜ ପାଳନ।
କରୁଛୁ ପିଲା ନିଜ ପିଲା ଛୁଆଙ୍କୁ ଧରିକି।
ବହୁତ ମନ ଦୁଃଖ ହେଉଛି ବହୁତ। ଆମେ ଏଠି ଗାଁ ଗଣ୍ଡାର ବହୁତ ନାଚ ଗୀତ ହୁଏ, ଆଉ ଛୁଆ ଝୁଲ ଦୋଳି କରିକି ଝୁଲନ୍ତି। ଆମେ ଘର ରହିକି ଛୁଆ ପିଲାଙ୍କୁ ପିଠାପଣା କରିକି ଆମ୍ବ ପଣସ ଏଇଆକୁ ଦେଇକି ମନ ବୁଝେଇକି ରଖୁଛୁ। ଆଉ ଏ ରୋଗ ପାଇଁ ଆମେ ବାହାରକୁ ପଦାକୁ ବାହାରି ପାରୁନାହାନ୍ତି ଛୁଆ, ଆଉ ସବୁ ମନ ଦୁଃଖ ହେଉଛି। ଆର ବର୍ଷ ଯେଉଁ ଥିଲା ଏ ବର୍ଷ ପୁରା ଏକଦମ ଖରାପ। ଏ ରୋଗ ନାଗି ସମସ୍ତେ ବାହାରକୁ ବାହାରି ପାରୁନାହାନ୍ତି, ଆଉ ଛୁଆ ମନ ଭିତରେ ଦୁଃଖ ପ୍ରକାଶ କରୁଛନ୍ତି, ଆଉ ତାଙ୍କୁ ପିଠାପଣା ଦେଇକି ସେ ଘର ଭିତରେ ରଖୁଛୁ।
ଆଉ ସରକାର ନିୟମ ଗାଇଡ଼ଲାଇନକୁ ମାନିଛନ୍ତି। ଆଉ ଏଇ ଯେଉଁ କସବା ଯେଉଁ ଗାଁ ଆମେ ଦେଖୁଛୁ, ଏଇଟା ଗୋଟେ ନଈ ତୁଠର ଗାଁର ଯେଉଁ ପରିବେଶ, ଏଇଟା ବହୁତ ଭଲ ପରିବେଶ ଦେଖିବାକୁ ମିଳୁଛି। ସୌରଭ ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଲକଡାଉନରେ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ମଧ୍ୟ ପାଳନ କରାଯାଇଛି ପହିଲି ରଜ। କେବଳ ପରମ୍ପରାକୁ ଜୀବିତ ରଖିବା ପାଇଁ ଏକ ଛୋଟ ଦୋଳି ପ୍ରସ୍ତୁତ କରାଯାଇ ବସୁମତୀ ମାତାଙ୍କୁ ପୂଜା କରାଯାଇଥିଲା। ସେଠି ପହଞ୍ଚିଥିଲେ ଆମ ଘଟଗାଁ ପ୍ରତିନିଧି ସମୀର ପ୍ରଧାନ, ଦେଖିନିଅନ୍ତୁ।
ଦୋଳି ଖେଳିବା ପାଇଁ କେହି ନାହାନ୍ତି। ତେବେ ଏଇ ଯେଉଁ ରଜ ପର୍ବ କିଭଳି ଭାବେ ଫିକା ରହିଛି, କ'ଣ ରହିଛି ଏଇ ବର୍ଷର ରଜ ପାଳନର ବିଭିନ୍ନ କମିଟି ଦ୍ୱାରା କିଭଳି ଭାବେ ଆଭିମୁଖ୍ୟ ନେଇକି ରଜ ପାଳନ କରିବେ କି କ'ଣ ରହିଛି ତାଙ୍କର ମାନ୍ଦା ଅବସ୍ଥା, ସେ ନେଇକି ଆପଣ ଅଧିକ ଆଲୋଚନା କରିବେ। ଆମ ସହିତ ଅଛନ୍ତି, କ'ଣ କହିବେ ଏଇ ଯେଉଁ ରଜ ପର୍ବ ଏ ବର୍ଷ କେମିତି ପାଳନ କରିବେ?
ଶୁଭେଚ୍ଛା ସମସ୍ତଙ୍କ ପାଇଁ। ଆଜି ପହିଲି ରଜ। ଏଇ ରଜ ଉପଲକ୍ଷେ ଆମର ଯେଉଁଭଳି କାର୍ଯ୍ୟକ୍ରମ ରଜ ପଡ଼ିଆରେ କରାଯାଏ, ଦୋଳି କରାଯାଏ, ସେଭଳି ଦୋଳିର ଏଇଠି ଆୟୋଜନ କରାଯାଉ ନାହିଁ। ଏଇଠି ଗୋଟେ ଆତଙ୍କିତ ରହୁଛି, କେବଳ କରୋନା ଆତଙ୍କିତ। ଆମେ ସମସ୍ତେ ଭୟଭୀତ ହେଇଯାଇଛୁ ଏବଂ ତା'ର ଡିଷ୍ଟାନ୍ସ ମେଣ୍ଟେନ୍କି ମଧ୍ୟ କାର୍ଯ୍ୟକ୍ରମ ରଖୁଛୁ। ଯେଉଁ ତାସ ଖେଳ ରହିଛି, ଯେଉଁ ପ୍ରକାର କବାଡ଼ି ଖେଳ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ରହୁନାହିଁ। ଝିଅ ପିଲାମାନଙ୍କର ଯେଉଁ ଆନନ୍ଦ ଥାଏ, ଖୁସି ଥାଏ, ସେମାନେ ଦୋଳି ଖେଳିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଭଳି କାର୍ଯ୍ୟକ୍ରମ ମଧ୍ୟ ହେଉନାହିଁ।
ଆଉ ଦୁଃଖ ତ ବହୁତ ଲାଗୁଛି। ଆଉ ଏଇ ଯେଉଁ କରୋନା ପାଇଁ ଆମେ ଘରୁ ବି ବାହାରି ପାରୁନୁ, ପଡ଼ିଆରେ ମାନେ ଦୋଳି ବି କଲେ ଭିଡ଼ ଜମିବ ବୋଲି ଆମେ ସେ ପାଇଁ ଦୋଳି ବି ଏ ବର୍ଷ ବନ୍ଦ କରିଦେଇଛୁ। ଆଉ ସରକାରଙ୍କ ନିୟମ ମାନିଛୁ, ଆଉ ଦୋଳି ବି ହେଇନି। ଘରେ ଯାହା ହେଉଛି ଦୋଳି ଛୁଆମାନଙ୍କ ପାଇଁ ବନା ହେଇଛି, ସେଇଠି ଖେଳିବେ, ସେଇଠି ରହିବେ, ଘରେ ରହିବେ, ସୁସ୍ଥ ରହିବେ।
ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରତିବର୍ଷ ଆମେ ଏହାକୁ ଏକ ମହୋତ୍ସବ ରୂପେ ପାଳନ କରୁ। ଘଟଗାଁ ଅଞ୍ଚଳରେ ରଜ 5 ଦିନ ଧରି ପାଳନ କରାଯାଏ। ଯେହେତୁ ଏହା ଏକ ବଡ଼ ପର୍ବ ଆମ ପାଇଁ, ଏ ବର୍ଷ ନିଶ୍ଚିତ ରୂପେ ଆମ ମନ କଷ୍ଟ ଅଛି। ପ୍ରତିବର୍ଷ ଭଳି ଆମେ ଦୋଳିରେ ବସି ପାରୁନାହୁଁ, ସାଜସଜ୍ଜା କିଛି ନାହିଁ, ଘରେ ରହୁଛୁ। ଘରେ ପିଠାପଣାର ଆସର ଅଛି, କିନ୍ତୁ ସେ ମନରେ ସେ ଖୁସିଟା ନାହିଁ। ଯେହେତୁ ଦୋଳି ନାହିଁ, ସେ ଖୁସି ଆସିନାହିଁ। କେବଳ କରୋନାର ଡର ଯୋଗୁଁ ଆମକୁ ଘରେ ରହିବାକୁ ପଡ଼ୁଛି। କିନ୍ତୁ ତାହା ବି ଉଚିତ, ସୋସିଆଲ ଡିଷ୍ଟାନ୍ସ ରଖିବା ଦରକାର। ଏହା ଏକ ଛୁଇଁବାରୁ ବ୍ୟାପୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସକୁ ମାନ୍ୟତା ଦେଇ ଆମେ ନିଜେ ସତର୍କ ରହୁଛୁ, ଘରେ ରହୁଛୁ। ରଜ ପର୍ବ ପହିଲି ରଜ ନିଶ୍ଚିତ ରୂପେ ଫିକା ଅଛି, ଆମ ମନ କଷ୍ଟ ଅଛି। ଆମେ ଘରେ ଅଛୁ, ଚେଷ୍ଟା କରୁଛୁ, ମା ତାରିଣୀଙ୍କ ପାଇଁ ପ୍ରାର୍ଥନା କରୁଛୁ ଏ ଦୁଃଖ ଦିନ ଶୀଘ୍ର ପଳାଉ। ଚଳିତ ବର୍ଷ ହେଇପାରିଲା ନାହିଁ ସେ ଖୁସି।
ଓଡ଼ିଆମାନଙ୍କର ଗଣପର୍ବ ରଜ ପର୍ବ ଏବଂ ଏକ ଭାଇଚାରାର ପର୍ବ। ସବୁ ବର୍ଷ ଆକୁ ଆମେ ଧୁମଧାମରେ ପାଳନ କରୁ। ଏ ବର୍ଷ କୋଭିଡ଼-19 କରୋନା ଯୋଗୁଁ ଆମେ ଆକୁ ଟିକେ ଫିକା ପଡ଼ିଯାଇଛି। ରଜ ମହୋତ୍ସବ କମିଟି ତରଫରୁ ବିଶେଷ ବାର୍ତ୍ତା ଦେଉଛୁ, ଯେଉଁମାନେ ଏଠି ରଜ ଦୋଳି ଖେଳିବାକୁ ଆସନ୍ତୁନି, ଘରେ ରୁହନ୍ତୁ, ଘରେ ସୁସ୍ଥ ଭାବରେ ଖେଳନ୍ତୁ, ନିଜେ ଘରେ ତାସ ଖେଳନ୍ତୁ, ରଜପାନର ଆସର କରନ୍ତୁ। ଏବଂ ଯେଉଁଟାକି ଏବେ କରୋନା ପ୍ରତିଦିନ ସଂକ୍ରମିତ ସଂଖ୍ୟା ବଢ଼ୁଛି ଏବଂ ଏଇ ରଜ ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତ, ଏଇଠି କରୋନାର ସଂକ୍ରମିତ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି, ତାକୁ ଆମେ ଦୃଷ୍ଟି ଦେଇ ଏ ବର୍ଷ ରଜ ମହୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ କରିଛୁ ଏବଂ ରଜ ଦୋଳି ପୂଜା, ମା ବସୁଧାଙ୍କର ପୂଜା, ଏସବୁ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଯେଉଁ ନିର୍ଦ୍ଦେଶକୁ ମଧ୍ୟ ବିଭିନ୍ନ କମିଟି ମାନେ ସମ୍ମାନ ଦେଇଛନ୍ତି ଏବଂ ଚଳିତ ବର୍ଷ ରଜ ପାଳନ କରିବା ପାଇଁ ପଛଘୁଞ୍ଚା ଦେଇଛନ୍ତି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ରଜ ପର୍ବକୁ ନିଜ ଘରେ ନିଜ ପରିବାର ସହିତ ମାନନ୍ତୁ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।
ତମ ପରୀକ୍ଷାର ଫଳ।